ଖୋର୍ଦ୍ଧା ସତରେ ନାଁଟି ଶୁଣିଲେ ସତେ ଯେପରି ଦେହରେ ଏକ ଆକସ୍ମିକ ଶିହରଣ ଜାଗ୍ରତ ହୋଇଯାଏ, ଯାର ମାଟିର ବାସ୍ନା ବି ଅତ୍ୟନ୍ତ ମନଲୋଭା। କାରଣ ଖୋର୍ଦ୍ଧା ମାଟି ହେଉଛି ଲଢ଼ୁଆ ମାଟି, ବୀର ମାଟି, ଯାହାର ଅନ୍ୟ ନାମ କହିଲେ ପାଇକମାନଙ୍କର କେନ୍ଦ୍ର ବୋଲି ଜଣାଯାଏ। ଏହା ଖୋର୍ଦ୍ଧାବାସୀଙ୍କ ପାଇଁ ଏକ ଗର୍ବ ଓ ଗୌରବର ପ୍ରତୀକ। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଭାରତର ତତ୍କାଳୀନ ମହାମହିମ ରାଷ୍ଟ୍ରପତି ଶ୍ରୀଯୁକ୍ତ ପ୍ରଣବ ମୁଖାର୍ଜୀ 20 ଜୁଲାଇ 2017ରେ ଦିଲ୍ଲୀର ବିଜ୍ଞାନ ଭବନଠାରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବର ଉଦ୍ଘାଟନ ଅବସରରେ ଘୋଷଣା କରିଥିଲେ। ସେହି ଅନୁସାରେ ପାଇକ ସ୍ମାରକୀ ନିର୍ମାଣ ପାଇଁ 8 ଡିସେମ୍ବର 2019ରେ ଶିଳାନ୍ୟାସ କରିଥିଲେ। କିନ୍ତୁ ବର୍ତ୍ତମାନର କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ ବୋଲି ଘୋଷଣା କରିବା ପରେ ସମଗ୍ର ଓଡ଼ିଆବାସୀ ତଥା ଖୋର୍ଦ୍ଧାବାସୀଙ୍କ ମନରେ ଗଭୀର କ୍ଷୋଭ ପ୍ରକାଶ ପାଇଛି। ତେଣୁ ଆଜି ଖୋର୍ଦ୍ଧାରୁ ବରୁଣେଇ ପାହାଡ଼ଠାରେ 200ରୁ ଉର୍ଦ୍ଧ୍ୱ ପାଇକ ଆଖଡ଼ା ଦଳ, ଦଳେଇ, ଦଳବେହେରା, ପାଇକ ସର୍ଦ୍ଦାର, ଐତିହାସିକ, ବୁଦ୍ଧିଜୀବୀ ଓ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କୁ ନେଇ ଏକ ରାଜ୍ୟସ୍ତରୀୟ ବିଶାଳ ପାଇକ ସମାବେଶ ବା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହା ଖୋର୍ଦ୍ଧାରୁ ବାହାରି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଏକ ପ୍ରତିବାଦ କରାଯାଇଥିଲା। ଏଥିରେ ଦାବି ଥିଲା ଯେ କେନ୍ଦ୍ର ସରକାର ପାଇକ ବିଦ୍ରୋହକୁ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ସହିତ ସ୍ମାରକୀ ନିର୍ମାଣ ପାଇଁ ଥିବା ଜାଗାକୁ ବିନା ମୂଲ୍ୟରେ ପ୍ରଦାନ କରନ୍ତୁ। ଏଥିରେ ଓଡ଼ିଶା ବୀର ମହାସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ମୁଖ୍ୟ ସଂଯୋଜକ ନରେନ୍ଦ୍ର କୁମାର ପୃଷ୍ଟି, ମହାସଂଘର ସାଧାରଣ ସମ୍ପାଦକ ଡକ୍ଟର ଦିଲୀପ ଶ୍ରୀଚନ୍ଦନଙ୍କ ସମେତ ଅନ୍ୟ ସଦସ୍ୟମାନେ ରହିଥିଲେ।
ପ୍ରତିବାଦ ସଭାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜିର ପ୍ରତିବାଦ ସଭା ହେଉଛି ସଂକଳ୍ପର ସଭା। ଦ୍ୱିତୀୟ ପାଇକ ସଂଗ୍ରାମ ପାଇଁ ଆଜିଠୁ ବରୁଣେଇରୁ ବାଜିଲା ବିଗୁଲ। ଏହାର ଦାବି ହେଉଛି ଆମ ପାଇକ ସଂଗ୍ରାମକୁ, ଭାରତର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା କେନ୍ଦ୍ର ସରକାର ପ୍ରଦାନ କରନ୍ତୁ। ରାଜ୍ୟ ସରକାର ଯେଉଁ ସ୍ଥାନରେ ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି, ତାହାକୁ ପ୍ରଦାନ କଲେ ସେଠି ଯଥାଶୀଘ୍ର ସ୍ମୃତିସ୍ତମ୍ଭ ନିର୍ମାଣ କରାଯିବ। ସେହି ଦୃଷ୍ଟିକୋଣରୁ ଆଜି ଏ ମହାସଂଗ୍ରାମ ଏଠୁ ଆରମ୍ଭ ହେଲା। ଏ ମହାସଂଗ୍ରାମ ଚାଲିବ ଭୁବନେଶ୍ୱର ପର୍ଯ୍ୟନ୍ତ, ଖୋର୍ଦ୍ଧା ସହର ପରିକ୍ରମା କରି। ଖୋର୍ଦ୍ଧା ସହରରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଉ 2000 ପାଇକ ମିଶିବେ। 4000 ପାଇକ ପାରମ୍ପରିକ ବେଶ ପୋଷାକ, ଖଣ୍ଡା ତଲୱାର ଧରି ଭୁବନେଶ୍ୱର ସହର ସାରା ପରିକ୍ରମା କରି।
କିନ୍ତୁ ପାଇକ ବିଦ୍ରୋହର ଯେ ଏନ୍ତୁଡ଼ିଶାଳ ଖୋର୍ଦ୍ଧା, ତାହା ଅଦ୍ୟାବଧି ଅବହେଳିତ ହୋଇ ରହିଛି। ତେଣୁ ବରୁଣେଇ ପାହାଡ଼ର ଶୀର୍ଷ ଦେଶରେ ସେଇଭଳି ଏକ ଉତ୍ତୁଙ୍ଗ ପ୍ରତିମା ଏବଂ ନବସ୍ତମ୍ଭୀ ପ୍ରତିମା ନିର୍ମାଣ କଲେ ତାହା ହିଁ ହେବ ପାଇକ ବିଦ୍ରୋହ ପ୍ରତି ଯଥାର୍ଥ ସ୍ମାରକୀ। ଜୟରାଜଗୁରୁ, ବକ୍ସି ଜଗବନ୍ଧୁ ଏବଂ ତାଙ୍କ ସହିତ ଅନ୍ୟ ଯେଉଁ ପାଇକ ବୀରମାନେ ସବୁ ଥିଲେ, ତାଙ୍କ ପ୍ରତି ଏକ ଶହୀଦ ମିନାର ନିର୍ମାଣ କରିବା ନିହାତି ଆବଶ୍ୟକ। ଖୋର୍ଦ୍ଧାରେ ବହୁ ଶିଳ୍ପପତିମାନଙ୍କୁ, ଶିଳ୍ପ ପ୍ରତିଷ୍ଠାନମାନଙ୍କୁ ଶହ ଶହ ଏକର ଜମି ପ୍ରଦାନ କରାଯାଇଛି। କିନ୍ତୁ ଖୋର୍ଦ୍ଧାରେ 100 ଏକର ଦେବା ପରିବର୍ତ୍ତେ ବା 50 ଏକର ଦେବା ଯେଉଁ ଦାବି ଥିଲା, ତାହାକୁ ନ ଦେଇ ମାତ୍ର 10 ଏକର ଜମି ଦେଇଛନ୍ତି। ଅଥଚ 350 ଏକର ଜମି ବିଭିନ୍ନ ଶିଳ୍ପପତିମାନଙ୍କ ଅଧୀନରେ ରହିଛି। ପୁଣି 350 ଏକର ଜମି ଇଡକୋ ମାଧ୍ୟମରେ ବିଭିନ୍ନ ଶିଳ୍ପପତିମାନେ ବରୁଣେଇ ସେ ଚତୁଃପାର୍ଶ୍ୱରେ ଗ୍ରହଣ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତେଣୁ ଖୋର୍ଦ୍ଧାର ଜନସାଧାରଣ ଏବଂ ଭୁବନେଶ୍ୱର ତଥା ସମଗ୍ର ରାଜ୍ୟର ଜନସାଧାରଣ ଏ ଦିଗରେ।
ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।